ଓମ୍ ଶାନ୍ତି। ଆଜି 25/12/22ର ଅବ୍ୟକ୍ତ ମହାବାକ୍ୟ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 7/3/93। ମୁରଲୀର ସାର ଅଛି, ହାଇଏଷ୍ଟ ଅର୍ଥାତ୍ ସର୍ବୋଚ୍ଚ ଏବଂ ହୋଲିଏଷ୍ଟ ଅର୍ଥାତ୍ ପରମ ପବିତ୍ର ଆତ୍ମାମାନଙ୍କର ଲକ୍ଷଣ। ଆଜି ବାପ ଦାଦା ହାଇଏଷ୍ଟ ଏବଂ ହୋଲିଏଷ୍ଟ ପିଲାମାନଙ୍କୁ ଦେଖୁଛନ୍ତି। ସବୁ ପିଲାମାନେ ଏହି ବେହଦର ଅର୍ଥାତ୍ ଅବିନାଶୀ ନାଟକ ଭିତରେ ବା ସୃଷ୍ଟିଚକ୍ର ଭିତରେ ସବୁଠାରୁ ହାଇଏଷ୍ଟ ଅର୍ଥାତ୍ ସର୍ବୋଚ୍ଚ ମଧ୍ୟ ଅଟ ଏବଂ ସବୁଠାରୁ ଅଧିକ ହୋଲିଏଷ୍ଟ ଅର୍ଥାତ୍ ପରମ ପବିତ୍ର ମଧ୍ୟ ଅଟ। ଆରମ୍ଭ ସମୟରୁ ନେଇ ବର୍ତ୍ତମାନର ସଙ୍ଗମ ସମୟ ପର୍ଯ୍ୟନ୍ତ ଦେଖିଆସ, ତୁମମାନଙ୍କଠାରୁ କେହି ଅଧିକ ଶ୍ରେଷ୍ଠ ହୋଇଛନ୍ତି କି? ତୁମେମାନେ ଯେତିକି ଶ୍ରେଷ୍ଠ ସ୍ଥିତିକୁ ବା ଶ୍ରେଷ୍ଠ ପଦକୁ ପ୍ରାପ୍ତ କରୁଛ, ସେତିକି ଅନ୍ୟ କୌଣସି ବି ଆତ୍ମା, ଚାହେ ଧର୍ମପିତାମାନେ ହୁଅନ୍ତୁ, କୌଣସି ମହାନ ଆତ୍ମା ହୁଅନ୍ତୁ, କେହି ବି ଏତେ ଶ୍ରେଷ୍ଠ ହୋଇପାରି ନାହାନ୍ତି। କାହିଁକି ନା ତୁମେମାନେ ଉଚ୍ଚରୁ ଉଚ୍ଚ ଭଗବାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ପାଳନା, ପ୍ରତ୍ୟକ୍ଷ ପାଠପଢ଼ା ଏବଂ ଶ୍ରେଷ୍ଠ ଜୀବନ ଗଢ଼ିବାର ଶ୍ରୀମତ ପ୍ରାପ୍ତ କରୁଥିବା ଆତ୍ମା। ନିଜକୁ ତ ଜାଣିଛ ନା? ନିଜର ଅନାଦିକାଳକୁ ଦେଖ। ଅନାଦିକାଳରେ ମଧ୍ୟ ପରମଧାମରେ ପରମାତ୍ମା ପିତାଙ୍କର ପାଖାପାଖି ରହୁଛ। ନିଜର ସ୍ଥାନ ମନେ ଅଛି ନା? ତେଣୁ ଅନାଦିକାଳରେ ମଧ୍ୟ ହାଇଏଷ୍ଟ ଅଟ, ନିକଟତମ ମଧ୍ୟ ଅଟ ଏବଂ ସଙ୍ଗରେ ମଧ୍ୟ ରହୁଛ। ତା ସହିତ ଆଦିକାଳରେ ମଧ୍ୟ ସୃଷ୍ଟିଚକ୍ରର ସତ୍ୟଯୁଗ ସମୟରେ ଦେବପଦ ପ୍ରାପ୍ତ କରୁଥିବା ଆତ୍ମା ଅଟ। ତେବେ ଦେବାତ୍ମାମାନଙ୍କର ସମୟ ଆଦିକାଳ ମଧ୍ୟ ସର୍ବଶ୍ରେଷ୍ଠ ଅଟେ ଏବଂ ସାକାର ମନୁଷ୍ୟ ଜୀବନରେ ସର୍ବପ୍ରାପ୍ତି ସମ୍ପନ୍ନ ଏବଂ ଶ୍ରେଷ୍ଠ ଅଟ। ସୃଷ୍ଟିଚକ୍ର ଭିତରେ ଏହି ଦେବପଦ ଅର୍ଥାତ୍ ଦେବତା ଜୀବନ ହିଁ ଏଭଳି ଜୀବନ, ଯେଉଁଠି ଶରୀର, ମନ, ଧନ ଏବଂ ଜନ ଚାରୋଟି ଯାକରେ ସର୍ବପ୍ରାପ୍ତି ରହିଛି। ତେବେ ନିଜର ଦୈବୀ ଜୀବନ କଥା ମନେ ଅଛି ନା ଭୁଲିଗଲଣି? ଏବେ ଅନାଦିକାଳ ମଧ୍ୟ ମନେ ପଡ଼ିଲା ଏବଂ ଆଦିକାଳ ମଧ୍ୟ ମନେ ପଡ଼ିଲା। ତେଣୁ ଭଲ ଭାବରେ ମନେ ପକାଅ, ଦୁଇଟି ଯାକ ସମୟରେ ହାଇଏଷ୍ଟ ଅଟ ନା? ତାପରେ କଳିଯୁଗକୁ ମଧ୍ୟ ଆସ। ତେବେ ଦ୍ୱାପର ଯୁଗରେ ତୁମମାନଙ୍କର ଜଳଚିତ୍ର ତିଆରି ହେଉଛି। ପୂଜ୍ୟ ପଦରେ ମଧ୍ୟ ଦେଖ, ସବୁଠାରୁ ଅଧିକ ବିଧିପୂର୍ବକ ପୂଜା ଦେବାତ୍ମାମାନଙ୍କର ହିଁ ହେଉଛି। ତୁମମାନଙ୍କର ମନ୍ଦିର ତିଆରି ହୋଇଛି। କ'ଣ ଡବଲ ବିଦେଶୀମାନଙ୍କର ମନ୍ଦିର ଅଛି ନା କେବଳ ଭାରତବାସୀମାନଙ୍କର ମନ୍ଦିର ଅଛି? ତୁମମାନଙ୍କର ମଧ୍ୟ ହେଉଛି ନା? ତେଣୁ ଦେବାତ୍ମାମାନଙ୍କର ଯେଉଁଭଳି ପୂଜା ଅର୍ଚ୍ଚନା ହେଉଛି, ସେହିଭଳି ଅନ୍ୟ କୌଣସି ଆତ୍ମାମାନଙ୍କର ହେଉନାହିଁ। ଯଦି ବା କୌଣସି ମହାତ୍ମା ଆଦିଙ୍କୁ ମନ୍ଦିର ତିଆରି କରି ବସାଇ ଦେଉଛନ୍ତି, କିନ୍ତୁ ଏଭଳି ଭାବନାର ସହିତ ଏବଂ ବିଧିପୂର୍ବକ ପ୍ରତ୍ୟେକ କର୍ମର ପୂଜା ହେଉନାହିଁ। ତେଣୁ ମଧ୍ୟକାଳରେ ବି ପୂଜ୍ୟ ରୂପରେ ସର୍ବଶ୍ରେଷ୍ଠ ଅଟ, ଅର୍ଥାତ୍ ଉଚ୍ଚରୁ ଉଚ୍ଚ ଅଟ। ଏବେ ଅନ୍ତିମ ସମୟକୁ ଆସ ଏବଂ ସଙ୍ଗମ ଯୁଗରେ ମଧ୍ୟ ଉଚ୍ଚରୁ ଉଚ୍ଚ ବ୍ରାହ୍ମଣ ଆତ୍ମାମାନେ ବ୍ରାହ୍ମଣ ତଥା ଫରିସ୍ତା ଆତ୍ମା ହେଉଛ। ତେଣୁ ଅନାଦି, ଆଦି, ମଧ୍ୟ ଏବଂ ଅନ୍ତ ହାଇଏଷ୍ଟ ହୋଇଗଲ ନା? ତେଣୁ ଏତିକି ନିଶା ଅଛି, ଆତ୍ମିକ ନିଶା କୁହାଯାଏ ନା? ଅଭିମାନର ନୁହେଁ, କିନ୍ତୁ ସ୍ୱମାନର ନିଶା। ସ୍ୱ ଅର୍ଥାତ୍ ଆତ୍ମାର ବା ଶ୍ରେଷ୍ଠ ଆତ୍ମାର ଆତ୍ମିକ ନିଶା। ତେଣୁ ସାରା ଚକ୍ର ଭିତରେ ହାଇଏଷ୍ଟ ମଧ୍ୟ ଅଟ ଏବଂ ତା ସହିତ ହୋଲିଏଷ୍ଟ ମଧ୍ୟ ଅଟ। ଚାହେ ଅନ୍ୟ ଆତ୍ମାମାନେ ମଧ୍ୟ ହୋଲି ଅର୍ଥାତ୍ ପବିତ୍ର ହେଉଛନ୍ତି, କିନ୍ତୁ ତୁମମାନଙ୍କର ବର୍ତ୍ତମାନ ସମୟର ପବିତ୍ରତା ଏବଂ ଦେବତା ଜୀବନର ପବିତ୍ରତା ସମସ୍ତଙ୍କଠାରୁ ଶ୍ରେଷ୍ଠ ଏବଂ ସ୍ୱତନ୍ତ୍ର ଅଟ। ବର୍ତ୍ତମାନ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ର ଅର୍ଥାତ୍ ହୋଲି ହେଉଛ। ତେବେ ସମ୍ପୂର୍ଣ୍ଣ ପବିତ୍ରତାର ପରିଭାଷା ବହୁତ ଶ୍ରେଷ୍ଠ ମଧ୍ୟ ଅଟେ ଏବଂ ସହଜ ମଧ୍ୟ ଅଟେ। ସମ୍ପୂର୍ଣ୍ଣ ପବିତ୍ରତାର ଅର୍ଥାତ୍ ହେଲା ସ୍ୱପ୍ନ ମାତ୍ରରେ ମୁଁ ଅପବିତ୍ରତା ମନ ଏବଂ ବୁଦ୍ଧିକୁ ସ୍ପର୍ଶ କରୁନଥିବ। ଏହାକୁ ହିଁ କୁହାଯାଏ ସଚ୍ଚା ବୈଷ୍ଣବ। ଚାହେ ବର୍ତ୍ତମାନ ପୁରୁଷାର୍ଥୀ ହିସାବରେ କ୍ରମାନ୍ୱୟରେ ଅଛ, କିନ୍ତୁ ପୁରୁଷାର୍ଥର ଲକ୍ଷ୍ୟ ସମ୍ପୂର୍ଣ୍ଣ ପବିତ୍ରତା ହିଁ ଅଟେ ଏବଂ ସହଜରେ ପବିତ୍ରତାକୁ ଧାରଣ କରୁଥିବା ଆତ୍ମା ଅଟ। ତେବେ ଏହାକୁ ସହଜ କାହିଁକି କୁହାଯାଉଛି? କାହିଁକି ନା ପିଲାମାନଙ୍କର ସାହସ ଆଧାରରେ ସର୍ବଶକ୍ତିମାନ ବାବାଙ୍କର ସାହାଯ୍ୟ ମିଳିଯାଉଛି। ସେଥିପାଇଁ ମୁସ୍କିଲ ବା ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଇଛି ଏବଂ କ୍ରମାନୁସାରେ ମଧ୍ୟ ହେଉଛି। ତେଣୁ ହୋଲି ଅର୍ଥାତ୍ ପବିତ୍ରତାର ଶ୍ରେଷ୍ଠ ସ୍ଥିତିର ଅନୁଭବ ମଧ୍ୟ ତୁମ ବ୍ରାହ୍ମଣ ଆତ୍ମାମାନଙ୍କର ରହିଛି। ତେଣୁ ସହଜ ଲାଗୁଛି।
ନା ମୁସ୍କିଲ ଲାଗୁଛି? ସମ୍ପୂର୍ଣ୍ଣ ପବିତ୍ରତା ସହଜ ଅଟେ ନା ମୁସ୍କିଲ? ନା, କେବେ ମୁସ୍କିଲ କେବେ ସହଜ। ମୁଁ ନିଶ୍ଚିତ ସମ୍ପୂର୍ଣ୍ଣ ହେବି, ଏହି ଲକ୍ଷ୍ୟ ରଖିଛ ନା? ଲକ୍ଷ୍ୟ ତ ଉଚ୍ଚରୁ ଉଚ୍ଚ ଅଟେ ନା? ନା ଲକ୍ଷ୍ୟକୁ ହିଁ ଢିଲା ରଖିଛ? କିଛି କଥା ନାହିଁ, ସବୁ ଚଳିବ ନା? ଏମିତି ତ ଭାବୁନାହଁ ଯେ କିଛି ନା କିଛି ତ ଢିଲା ନିଶ୍ଚିତ ରହିବ। ଅଳ୍ପ ବହୁତ କମି ତ ଚଳିଯାଉଛି, ତେଣୁ ଚଳେଇ ନେବି। କିଏ କ'ଣ ଜାଣୁଛି? ମନ ଭିତରକୁ ତ କେହି ଦେଖିପାରିବ ନାହିଁ। କର୍ମରେ ତ କରୁନାହଁ, ଏଭଳି ଭାବୁନାହଁ ତ? କିନ୍ତୁ ମନର ସଂକଳ୍ପର ପ୍ରକମ୍ପନ ତା ତରଙ୍ଗ ମଧ୍ୟ ଲୁଚିପାରିବ ନାହିଁ। ଯେଉଁମାନେ ଚଳେଇ ନେଉଛନ୍ତି ସେମାନଙ୍କୁ ବାପଦାଦା ଭଲ ଭାବରେ ଜାଣିଛନ୍ତି। ଏମିତିରେ ଯଦିଓ ବାହାର କରିଦେଉନାହାନ୍ତି, ନଚେତ ସେମାନଙ୍କ ନାମ ମଧ୍ୟ ଶୁଣାଇ ଦେଇପାରିବେ। କିନ୍ତୁ ଏବେ କରୁନାହାନ୍ତି। ଚଳେଇ ନେଲାବାଲା ନିଜେ ହିଁ ଚାଲୁ ଚାଲୁ ବା ଚଳାଉ ଚଳାଉ ତ୍ରେତା ଯୁଗ ପର୍ଯ୍ୟନ୍ତ ପହଞ୍ଚିଯିବେ। କିନ୍ତୁ ଲକ୍ଷ୍ୟ ସମସ୍ତଙ୍କର ସମ୍ପୂର୍ଣ୍ଣ ପବିତ୍ରତାର ହିଁ ରହିଛି। ସାରା ଚକ୍ର ଭିତରେ ଦେଖ, କେବଳ ଦେବାତ୍ମାମାନଙ୍କର ହିଁ ଶରୀର ଏବଂ ଆତ୍ମା ଉଭୟ ପବିତ୍ର ଅଟେ। ଆଉ ଯିଏ ବି ଆସୁଛନ୍ତି ସେମାନଙ୍କର ଆତ୍ମା ଯଦି ବି ପବିତ୍ର ହୋଇଯାଏ, କିନ୍ତୁ ଶରୀର ପବିତ୍ର ହୋଇପାରିବ ନାହିଁ। ତୁମେ ଆତ୍ମାମାନେ ବ୍ରାହ୍ମଣ ଜୀବନରେ ଏଭଳି ପବିତ୍ର ହେଉଛ, ଯାହାକି ପ୍ରକୃତିକୁ ମଧ୍ୟ ପବିତ୍ର କରିଦେଉଛ। ସେଥିପାଇଁ ସତ୍ୟଯୁଗରେ ତୁମର ଶରୀର ମଧ୍ୟ ପବିତ୍ର ଏବଂ ଆତ୍ମା ମଧ୍ୟ ପବିତ୍ର ହୋଇଯାଉଛି। କିନ୍ତୁ ସେମାନେ କେଉଁ ଆତ୍ମା ଯେଉଁମାନେ ଶରୀର ଏବଂ ଆତ୍ମା ଉଭୟ ଦୃଷ୍ଟିରୁ ପବିତ୍ର ହେଉଛନ୍ତି? ସେମାନଙ୍କୁ ଦେଖିଛ? ସେମାନେ କେଉଁଠାରେ ଅଛନ୍ତି? ତୁମେମାନେ ହିଁ ସେହି ଆତ୍ମା। ତେବେ ତୁମେ ସମସ୍ତେ ଅଟ ନା? ସେହି ଅଟନ୍ତି। ପକ୍କା ନିଶ୍ଚୟ ଅଛି ଯେ ଆମେ ହିଁ ଥିଲୁ ଏବଂ ଆମେ ହିଁ ଏବେ ପୁଣି ହେଉଛୁ। ତେଣୁ ହାଇଏଷ୍ଟ ମଧ୍ୟ ଅଟ ଏବଂ ହୋଲିଏଷ୍ଟ ମଧ୍ୟ ଅଟ, ଉଭୟ ଅଟ ନା? ତାହେଲେ କିପରି ହେଲ? ବହୁତ ଅଲୌକିକ ଆତ୍ମିକ ହୋଲି ପାଳନ କରିବା ଦ୍ୱାରା ହିଁ ହୋଲି ହେଉଛ। ତେବେ ତୁମେମାନେ କେଉଁ ହୋଲି ଖେଳିଛି ଯାହାଦ୍ୱାରା ହୋଲିଏଷ୍ଟ ମଧ୍ୟ ହୋଇଯାଇଛ ଏବଂ ହାଇଏଷ୍ଟ ମଧ୍ୟ ହୋଇଯାଇଛ? ସବୁଠାରୁ ଶ୍ରେଷ୍ଠ ରଙ୍ଗ କ'ଣ? ସବୁଠାରୁ ଅବିନାଶୀ ରଙ୍ଗ ହେଲା ବାବାଙ୍କର ସଙ୍ଗମର ରଙ୍ଗ। ସଙ୍ଗ ଯେପରି ହୋଇଥାଏ, ରଙ୍ଗ ମଧ୍ୟ ସେହିପରି ଲାଗିଯାଏ। ଏବେ ତୁମମାନଙ୍କୁ କାହାର ରଙ୍ଗ ଲାଗିଛି? ବାବାଙ୍କର ନା? ତେଣୁ ବାବାଙ୍କର ସଙ୍ଗର ରଙ୍ଗ ଯେତିକି ପକ୍କା ଭାବରେ ଲାଗିଯାଉଛି, ସେତିକି ସେତିକି ହୋଲି ହୋଇଯାଉଛ, ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ହୋଇଯାଉଛ। ସଙ୍ଗର ରଙ୍ଗ ଲାଗିବା ତ ସହଜ ଅଟେ ନା? ତେଣୁ ସର୍ବଦା ସଙ୍ଗରେ ରହିଥାଅ, ରଙ୍ଗ ଆପେ ଆପେ ଲାଗିଯିବ। ମେହନତ କରିବାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ସଙ୍ଗରେ ରହିବା ଜଣାଅଛି ତ? କ'ଣ ଡବଲ ବିଦେଶୀମାନଙ୍କୁ ଏକୁଟିଆ ରହିବା ବା ଏକାକୀ ଅନୁଭବ କରିବା ଶୀଘ୍ର ଆସିଯାଉଛି? କେବେ କେବେ ଏଭଳି ଅଭିଯୋଗ ମଧ୍ୟ ଆସୁଛି ଯେ ମୁଁ ନିଜକୁ ଏକୁଟିଆ ଅନୁଭବ କରୁଛି। ତେବେ ଏକା ଏକା କାହିଁକି ରହୁଛ? ଏକାକୀ ରହିବାର ଅନୁଭବ କାହିଁକି କରୁଛ? କ'ଣ ଅଭ୍ୟାସ ପଡ଼ିଯାଇଛି? ବ୍ରାହ୍ମଣ ଆତ୍ମାମାନେ ଗୋଟିଏ ସେକେଣ୍ଡ ମଧ୍ୟ ଏକୁଟିଆ ହୋଇପାରିବେ ନାହିଁ। ହୋଇପାରିବ ନାହିଁ ନା? ହେବା ଉଚିତ ନୁହେଁ, କିନ୍ତୁ ହୋଇଯାଉଛ। ବାପଦାଦା ନିଜେ ଆସି ନିଜର ସାଥୀ କରିଦେଲେ, ପୁଣି ବି ଏକୁଟିଆ କିପରି ହୋଇପାରିବ? କେହି କେହି ପିଲା କହୁଛନ୍ତି, ଆମେ ବାବାଙ୍କୁ ନିଜର ସାଥୀ ତ କରିଦେଇଛୁ, କିନ୍ତୁ ସବୁବେଳେ ସଙ୍ଗରେ ରହିପାରୁନାହୁଁ। କାରଣ କ'ଣ? ସାଥୀ କରିଦେଇଛ, ଏହା ତ ଠିକ୍ କଥା। ଯଦି ସମସ୍ତଙ୍କୁ ପଚରାଯିବ ତୁମର ସାଥୀ କିଏ, ତେବେ ସମସ୍ତେ କହିବେ ବାବା ହିଁ କହିବେ ନା? ବାପଦାଦା ଦେଖୁଛନ୍ତି, ଯଦି ସାଥୀ କରିବା ପରେ ମଧ୍ୟ କାମ ଚଳୁନାହିଁ, କେବେ କେବେ ପୁଣି ବି ଏକୁଟିଆ ହୋଇଯାଉଛ, ତେବେ ଆଉ କ'ଣ ଉପାୟ କରିବ? କମ୍ପେନିୟନ ଅର୍ଥାତ ସାଥୀ ତ କରିଦେଇଛ, କିନ୍ତୁ କମ୍ବାଇଣ୍ଡ ଅର୍ଥାତ ଯୁଗଳ ବା ଯୋଡ଼ି ହୋଇନାହଁ। କାରଣ ନା କମ୍ବାଇଣ୍ଡ ସ୍ୱରୂପ କେବେ ବି ଅଲଗା ହୋଇପାରିବ ନାହିଁ। କମ୍ପେନିୟନ ସାଥିରେ କେବେ କେବେ ସାଙ୍ଗ ହିସାବରେ ଯଦି ଝଗଡ଼ା ମଧ୍ୟ ହୋଇଯାଉଛି, ତେବେ ଅଲଗା ଅଲଗା ହୋଇଯାଉଛ। କେବେ କେବେ ଯଦି ସେଇଭଳି କୌଣସି ଘଟଣା ହୋଇଯାଉଛି, ତେବେ ବାବାଙ୍କ ଠାରୁ ମଧ୍ୟ ଅଲଗା ହୋଇଯାଉଛ ବା ଏକୁଟିଆ ହୋଇଯାଉଛ। ତେଣୁ କମ୍ପାନିୟନ ତ କରିଛ, କିନ୍ତୁ କମ୍ପାନିୟନକୁ କମ୍ବାଇଣ୍ଡ ରୂପରେ ଅନୁଭବ କର, ତାହେଲେ କେବେ ବି ଅଲଗା ହୋଇପାରିବ ନାହିଁ। କାହାର ଶକ୍ତି ନାହିଁ କାହିଁକି ଯାହାକି ମୋର ଏହି ଯୁଗଳ ସ୍ୱରୂପକୁ ଅଲଗା କରିପାରିବ। ଏଇଭଳି ଅନୁଭବକୁ ବାରମ୍ବାର ସ୍ମୃତିରେ ଆଣି ଆଣି ସ୍ମୃତି ସ୍ୱରୂପ ହୋଇଯାଅ। ବାରମ୍ବାର ଚେକ୍ କର ଯେ ମୁଁ କମ୍ବାଇଣ୍ଡ ସ୍ୱରୂପରେ ଅଛି ତ, ବାବାଙ୍କୁ ଦୂରେଇ ଦେଇନାହିଁ ତ। ଯେତେବେଳେ କମ୍ବାଇଣ୍ଡ ସ୍ୱରୂପର ଅନୁଭବକୁ ବଢ଼ାଇ ଚାଲିବ, ସେତିକି ସେତିକି ବ୍ରାହ୍ମଣ ଜୀବନ ବହୁତ ପ୍ରିୟ ଏବଂ ମନୋରଞ୍ଜନକାରୀ ଜୀବନ ଅନୁଭବ ହେବ। ତେବେ ଏଇଭଳି ହୋଲି ପାଳନ କରିବା ପାଇଁ ଆସିଛି ନା? ନା କେବଳ ରଙ୍ଗ ହୋଲି ପାଳନ କରି କହିବ ହୋଲି ହୋଇଗଲା। ସବୁବେଳେ ଏଇ କଥା ମନେ ରଖ ଯେ ସଙ୍ଗମର ରଙ୍ଗରେ ହିଁ ହୋଲିଏଷ୍ଟ ଏବଂ ହାଇଏଷ୍ଟ ସହଜରେ ହୋଇପାରିବ। ମୁସ୍କିଲ ନୁହେଁ, ସହଜ। ପରମାତ୍ମାଙ୍କର ସଙ୍ଗ କେବେ ବି ମୁସ୍କିଲର ଅନୁଭବ କରାଇ ନଥାଏ। ବାପଦାଦାଙ୍କୁ ମଧ୍ୟ ପିଲାମାନଙ୍କର ମେହନତ ବା ମୁସ୍କିଲ ଅନୁଭବ କରିବା ଭଲ ଲାଗେ ନାହିଁ। ମାଷ୍ଟର ସର୍ବଶକ୍ତିବାନ ବା ସର୍ବଶକ୍ତିବାନର କମ୍ବାଇଣ୍ଡ ସ୍ୱରୂପ ପୁଣି ମୁସ୍କିଲ, ଏହା କିପରି ହୋଇପାରିବ? ନିଶ୍ଚିତ ଭାବରେ କୌଣସି ନା କୌଣସି ଅବହେଳା ପଣିଆ ବା ଆଳସ୍ୟ ବା ପୁରୁଣା ଜୀବନର ସଂସ୍କାର ପ୍ରକଟ ହୋଇଯାଉଛି, ସେଥିପାଇଁ ମୁସ୍କିଲ ଅନୁଭବ ହେଉଛି। ଯେହେତୁ ମରଯିବା ହୋଇଯାଉଛ, ତେଣୁ ପୁରୁଣା ସଂସ୍କାର ଗୁଡ଼ିକର ମଧ୍ୟ ମୃତ୍ୟୁ ହୋଇଯାଇଛି। ତେଣୁ ପୁରୁଣା ସଂସ୍କାର ପ୍ରକଟ ହୋଇପାରିବ ନାହିଁ। ସେଥିପାଇଁ ପୁରୁଣା ଜନ୍ମର ସଂସ୍କାରକୁ ବିଲକୁଲ ଭୁଲିଯାଅ, କାରଣ ଏହା ବ୍ରାହ୍ମଣ ଜନ୍ମର ସଂସ୍କାର ନୁହେଁ। ଯେବେ କି ପୁରୁଣା ଜନ୍ମ ସମାପ୍ତ ହୋଇଗଲା, ନୂଆ ଜନ୍ମ ଧାରଣ କରିନେଲ, ତେବେ ନୂଆ ଜନ୍ମର ନୂଆ ସଂସ୍କାର ହିଁ ହୋଇଯିବ। ଯଦି ମାୟା ତୁମ ଭିତରେ ପୁରୁଣା ସଂସ୍କାର ପ୍ରକଟ କରାଇ ଦେଉଛି, ତେବେ ଏଇ କଥା ଭାବ ଯେ କେହି ଯଦି ଅନ୍ୟ କାହାର ଜିନିଷ ତୁମକୁ ଆଣିଦିଅନ୍ତି, ତେବେ ତୁମେ କ'ଣ କରିବ? ରଖିଦେବ କି? ସ୍ୱୀକାର କରିବ? ଭାବିବ ନା ଏହା ମୋର ଜିନିଷ ନୁହେଁ, ଅନ୍ୟର ଜିନିଷ ମୁଁ କିପରି ନେବି? ଯଦି ବି ମାୟା ପୁରୁଣା ଜନ୍ମର ସଂସ୍କାରକୁ ପ୍ରକଟ କରାଇବା ପାଇଁ ଆସୁଛି, ତେବେ ତାହା ତ ତୁମର ନିଜ ଜିନିଷ ନୁହେଁ। ଭାବ ଏହା ତ ମୋର ଜିନିଷ ନୁହେଁ, ପର ଜିନିଷ। ପର ଜିନିଷକୁ ସଂକଳ୍ପରେ ମଧ୍ୟ ନିଜର ବୋଲି ଭାବିପାରିବ ନାହିଁ ନା ଭାବିପାରିବ? ଭାବ ଯେ ପର ଜିନିଷ ନିଶ୍ଚିତ ଧୋକା ଦେବ, ଦୁଃଖ ମଧ୍ୟ ଦେବ। ଏହିଭଳି ଭାବି ପର ଜିନିଷକୁ ଏହି ମୁହୂର୍ତ୍ତରେ ହିଁ ତ୍ୟାଗ କରିଦିଅ ବା ଫିଙ୍ଗିଦିଅ, ଅର୍ଥାତ ବୁଦ୍ଧିରୁ ବାହାର କରିଦିଅ। ପର ଜିନିଷକୁ ନିଜ ବୁଦ୍ଧିରେ ରଖିଦିଅ ନାହିଁ, ନଚେତ ତାହା ତୁମକୁ ଦୁଃଖୀ କରିଚାଲିବ। ସର୍ବଦା ଏଇ କଥା ଭାବ ଯେ ବ୍ରାହ୍ମଣ ଜୀବନରେ ବାବା କ'ଣ ସବୁ ଦେଇଛନ୍ତି। ବ୍ରାହ୍ମଣ ଜୀବନର ଅର୍ଥାତ୍ ମୋର ନିଜସ୍ୱ ସ୍ୱଭାବ, ସଂସ୍କାର, ବୃତ୍ତି, ଦୃଷ୍ଟି, ସ୍ମୃତି କ'ଣ? ଏହା ମୋର ନିଜସ୍ୱ, ତାହା ପରର ଜିନିଷ। ପର ଜିନିଷ ଭଲ ଲାଗୁଛି ନା ନିଜ ଜିନିଷ ଭଲ ଲାଗୁଛି? ତାହା ହେଉଛି ରାବଣର ଜିନିଷ, ଏହା ବାବାଙ୍କର କେଉଁଠି ଭଲ ଲାଗୁଛି? କେବେ ବି ଭୁଲରେ ମଧ୍ୟ ସଂକଳ୍ପରେ ଆଣ ନାହିଁ କ'ଣ କରିବି, ମୋର ସ୍ୱଭାବ ହିଁ ଏହିପରି, ମୋର ସଂସ୍କାର ହିଁ ଏହିପରି, କ'ଣ କରିବି? ସଂସ୍କାରକୁ ପରିବର୍ତ୍ତନ କରିବା ବହୁତ କଷ୍ଟକର। ଏହା ତ ତୁମର ଜିନିଷ ହିଁ ନୁହେଁ, ଏହାକୁ ମୋର ବୋଲି କାହିଁକି କହୁଛ? ମୋର ହିଁ ନୁହେଁ। ରାବଣର ଜିନିଷକୁ ମୋର ବୋଲି କହୁଛ, ମୋର କହିଦେଉଛ, ସେଥିପାଇଁ ସେହି ସଂସ୍କାର ମଧ୍ୟ ଭାବୁଛି ଯେ ଇଏ ତ ମୋତେ ନିଜର କରିନେଲାଣି, ତେଣୁ ଏବେ ଭଲ ଭାବରେ ଅତିଥି ସତ୍କାର କର। ତେଣୁ ନିଜର ସଂସ୍କାର ଏବଂ ନିଜସ୍ୱ ସ୍ୱଭାବକୁ ପ୍ରକଟ କର, ତାହେଲେ ରାବଣର ସଂସ୍କାର ଆପେ ଆପେ ସୁପ୍ତ ହୋଇଯିବ, ଅର୍ଥାତ୍ ଦବିଯିବ। ବୁଝିଲ କ'ଣ କରିବ? ତେବେ ଏହିଭଳି ହୋଲି ପର୍ବ ପାଳନ କରିବା ପାଇଁ ଆସିଛ ନା? ସେମାନେ ଗୋଟିଏ ଦିନ ହିଁ କହିବେ ଆଜି ହୋଲି ପର୍ବ, ଆର ଦିନକୁ କହିବେ ହୋଲି ହୋଇସାରିଲାଣି। କିନ୍ତୁ ତୁମେମାନେ କ'ଣ କହିବ? ତୁମେମାନେ କହିବ ଆମେ ସଦାସର୍ବଦା ସଙ୍ଗରର ରଙ୍ଗର ହୋଲି ପାଳନ କରୁଛୁ ଏବଂ ହୋଲି ଅର୍ଥାତ୍ ପବିତ୍ର ହୋଇଯାଉଛୁ। ହୋଲି ପାଳନ କରି କରି ହୋଲି ହୋଇଗଲୁ। ତେବେ ତୁମେ ସମସ୍ତେ ହୋଲି ପାଳନ କରିନେଇଛ ନା ଏବେ ପାଳନ କରିବ? ଯେବେଠାରୁ ବ୍ରାହ୍ମଣ ହୋଇଯାଇଛ ସେବେଠାରୁ ହୋଲି ପାଳନ କରୁଛ, କାହିଁକି ନା ସଙ୍ଗମ ଯୁଗର ସମୟ ହିଁ ସର୍ବଦା ଉତ୍ସବର ସମୟ। ଦୁନିଆର ଲୋକମାନେ ତ ଅଲଗା ଟଙ୍କା ଖର୍ଚ୍ଚ କରି ମଉଜ କରୁଛନ୍ତି, କିନ୍ତୁ ତୁମେମାନେ ସବୁ ସମୟରେ ସବୁ ମୁହୂର୍ତ୍ତରେ ମଉଜ ପାଳନ କରୁଛ, ସବୁ ମୁହୂର୍ତ୍ତରେ ନାଚୁଛ, ଗାଉଛ, ସବୁବେଳେ ଖୁସିରେ ନାଚୁଛ ନା ଯେତେବେଳେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ସେତେବେଳେ ନାଚୁଛ? ସବୁବେଳେ ନାଚୁଛ ନା? ତେଣୁ ସର୍ବଦା ବାବାଙ୍କର ମହିମା ତଥା ନିଜର ପ୍ରାପ୍ତି ଗୁଡ଼ିକର ଗୀତ ଗାଉଥାଅ। ସମସ୍ତଙ୍କୁ ଗାଇବା ଜଣାଅଛି ନା? ସମସ୍ତେ ଗାଇପାରିବ, ନାଚି ବି ପାରିବ। ସବୁବେଳେ ନାଚିବା ଗାଇବା କଷ୍ଟକର ଲାଗୁଛି କି ନା? ସହଜ ମଧ୍ୟ ଅଟେ ଏବଂ ସର୍ବଦା ସହଜ ଅନୁଭବ କରି କରି ନିଶ୍ଚିତ ଭାବରେ ସମ୍ପନ୍ନ ହେବାକୁ ହିଁ ପଡ଼ିବ। କେବେ ବି ଏଭଳି ଭାବ ନାହିଁ ଯେ କିଏ ଜାଣେ ମୁଁ ସମ୍ପନ୍ନ ହେବି କି ନାହିଁ। ଏଇଭଳି ଦୁର୍ବଳ ସଂକଳ୍ପକୁ କେବେ ବି ଆସିବାକୁ ଦିଅ ନାହିଁ। ସର୍ବଦା ଏଇ କଥା ଭାବ ଯେ ଅନେକ ଥର ମୁଁ ହିଁ ହୋଇଛି ଏବଂ ମୋତେ ହିଁ ହେବାକୁ ପଡ଼ିବ। ଆଚ୍ଛା, ଚାରିଆଡ଼ର ସର୍ବଦା ପରମାତ୍ମା ସଙ୍ଗର ରଙ୍ଗର ହୋଲି ପାଳନ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କର ସାରା ସୃଷ୍ଟିଚକ୍ର ଭିତରେ ସର୍ବଦା ସର୍ବୋଚ୍ଚ ପାଠ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବ ଆତ୍ମାମାନଙ୍କର ଶ୍ରେଷ୍ଠ ହୋଲିଏଷ୍ଟ ଆତ୍ମାମାନଙ୍କୁ, ସର୍ବଦା କମ୍ବାଇନ୍ ରୂପରେ ରହୁଥିବା ପଦ୍ମାପଦମ ଭାଗ୍ୟବାନ ଆତ୍ମାମାନଙ୍କୁ, ସର୍ବଦା ସମସ୍ତଙ୍କର ମୁସ୍କିଲ ସହଜ କରୁଥିବା ବ୍ରାହ୍ମଣ ଆତ୍ମାମାନଙ୍କୁ, ସର୍ବଦା ନୂଆ ଜନ୍ମର ନୂଆ ସ୍ୱଭାବ ସଂସ୍କାର, ନୂଆ ଉମଙ୍ଗ ଉତ୍ସାହରେ ରହୁଥିବା ଉଡ଼ିବାର କଳାର ଅନୁଭବୀ ଆତ୍ମାମାନଙ୍କୁ ବାପ ଦାଦାଙ୍କର ଶୁଭେଚ୍ଛା ଏବଂ ନମସ୍ତେ। ଆମ ରୁହାନି ପିଲାମାନଙ୍କର ରୁହାନି ମାତା ପିତା ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଦାଦି ଜାନକୀଙ୍କ ସହିତ ବାପ ଦାଦାଙ୍କର ଅମୂଲ୍ୟ ମହାବାକ୍ୟ। ସବୁକିଛି ଭଲରେ ଚାଲିଛି ନା? ରଥକୁ ଚଳାଇବାର ବିଧି ତ ଜାଣିଯାଇଛ। ଦାଦିମାନଙ୍କୁ ଠିକ୍ଠାକ୍ ଥିବାର ଦେଖିଲେ ସମସ୍ତେ ଖୁସି ହୋଇଯାଉଛନ୍ତି। ଶରୀର ଏବଂ ଆତ୍ମା ଉଭୟର ଜ୍ଞାନୀ ଅଟ। ଚାହେ ପୂର୍ବର ହିସାବ କିତାବ ଚୁକ୍ତ କରିବାକୁ ହିଁ ପଡ଼ୁଛି, କିନ୍ତୁ ଜ୍ଞାନୀ ହୋଇଥିବା କାରଣରୁ ସହଜରେ ଚୁକ୍ତ ହୋଇଯାଉଛି। ଚୁକ୍ତ କରିବାର ସହଜ ବିଧି ଜାଣିଯାଇଛ ନା? ଚାଲିବାର ଏବଂ ଚଲାଇବାର ବିଧି ମଧ୍ୟ ଜାଣିଯାଉଛ। ପୁଣି ବି ସେବାର ବଳ ଆଶୀର୍ବାଦର କାର୍ଯ୍ୟ କରୁଛି। ସେବା ଦ୍ୱାରା ଜମା କରିଥିବା ଆଶୀର୍ବାଦ ଔଷଧିର କାର୍ଯ୍ୟ କରୁଛି। ସେବା କରିବାର ଉମଙ୍ଗ ଉତ୍ସାହ ଆସୁଛି ନା? ଶୀଘ୍ର ଶୀଘ୍ର ଭଲ ହୋଇଗଲେ ସେବା କରିବି। ତେଣୁ ଏଇଭଳି ଉମଙ୍ଗ ଉତ୍ସାହ ଶୂଳି ଭଳି କର୍ମଭୋଗକୁ କଣ୍ଟାରେ ଚୁକ୍ତ କରିଦେଉଛି, ଭଲ ହେଉଛି। ପୁଣି ବି ସାହସ ଭଲ ରଖିଛ। ସଭା ଆଡ଼କୁ ଚାହଁ। ନିମିତ୍ତ ଆତ୍ମାମାନଙ୍କୁ ଦେଖି ଖୁସି ହେଉଛ ନା? ଏହି ଅବ୍ୟକ୍ତ ବର୍ଷରେ ପ୍ରତ୍ୟେକ ସନ୍ତାନ କିଛି ନା କିଛି କମାଲ ଅର୍ଥାତ୍ ଚମତ୍କାରୀ କରି ଦେଖାଅ। ସେବାର ମଧ୍ୟ କମାଲ ହେଉଛି, ତାହା ତ ନିଶ୍ଚିତ ହେବ। କିନ୍ତୁ ବ୍ୟକ୍ତିଗତ ପୁରୁଷାର୍ଥରେ ଏଇଭଳି କମାଲ ଦେଖାଅ ଯେପରି ଦେଖିବା ବାଲା କହିବେ ହିଁ ଏହା ତ କମାଲ ଅଟେ। ଅନ୍ୟମାନଙ୍କ ମୁଖରୁ ବାହାରିବା ଦରକାର। କେବଳ ଏତିକିରେ ରୁହ ନାହିଁ ଯେ ଚାଲୁଛି ତ, ଯଥାଶକ୍ତି ଆଗକୁ ବଢ଼ୁଛି ତ, କିନ୍ତୁ କମାଲ କ'ଣ କରିବି? ତେବେ କମାଲ ତାକୁ କୁହାଯିବ ଯାହାକି ଅସମ୍ଭବ କାର୍ଯ୍ୟକୁ ଯଦି କେହି ସମ୍ଭବ କରି ଦେଖାଉଥିବ, ମୁସ୍କିଲକୁ ସହଜ କରି ଦେଖାଉଥିବ, ଯେଉଁ କଥା କାହାର ସ୍ୱପ୍ନରେ ମଧ୍ୟ ନଥିବ ତାହା ସାକାରରେ ଦେଖାଇବ, ତେବେ କୁହାଯିବ କମାଲ। ସମୟ ଅନୁସାରେ କମାଲ ହେବା ତାହା ଅଲଗା କଥା, ତାହା ତ ନିଶ୍ଚିତ ହେବ। କୋଇ ବାବା କେତେ ହୋଇକରି ହିଁ ରହିଛି, କିନ୍ତୁ ନିଜର ପୁରୁଷାର୍ଥ ଦ୍ୱାରା ଏଭଳି କୌଣସି କମାଲ କରି ଦେଖାଅ। ବ୍ରହ୍ମାଙ୍କର ଅବ୍ୟକ୍ତ ହେବାର 2500 ବରଷ ପୂରଣ ହୋଇଗଲା। ଯେତେବେଳେ କୌଣସି ବି ଉତ୍ସବ ପାଳନ କରାଯାଏ, ଯାହା ପାଇଁ ପାଳନ କରୁଥିବ ତାକୁ କୌଣସି ନା କୌଣସି ମନପସନ୍ଦିଆ ଉପହାର ଦିଆଯାଏ। ତେବେ ବ୍ରହ୍ମା ବାବାଙ୍କର ମନପସନ୍ଦ କ'ଣ ତାହା ତ ସମସ୍ତେ ଜାଣିଛ ନା? ଯାହା ତୁମ ନିଜକୁ ମଧ୍ୟ କଷ୍ଟକର ଅନୁଭବ ହେଉଛି ତାହା ଏବେ ସହଜ ହୋଇଯାଉ, କାହିଁକି ନା ତୁମେ ନିଜର ମଧ୍ୟ ଅନୁଭବ କରିପାରିବ। ତେବେ କୁହାଯିବ କମାଲ ହେଲା। ଠିକ୍ ଅଛି ନା? ଏବେ କ'ଣ କରିବ? ନିଜର ପିତାଙ୍କ ମନପସନ୍ଦ କାର୍ଯ୍ୟ କରି ଦେଖାଅ। ତେବେ ତାଙ୍କର ମନପସନ୍ଦିଆ ଉପହାର କ'ଣ ତାହା ତ ଜାଣିଛ ନା? ଆଚ୍ଛା, ଦେଖିବା କେଉଁ କେଉଁ ଉପହାର ସବୁ ଦେଉଛ। ଯେପରି ସ୍ଥୂଳ ଉପହାର ଗୁଡ଼ିକୁ ବହୁତ ସ୍ନେହର ସହିତ ନେଇ ଆସୁଛ ନା? ଏହା ତ ବହୁତ ଭଲ କଥା। ଡବଲ ବିଦେଶୀ ପିଲାମାନେ ନିଜର ଭାଗ୍ୟ ବହୁତ ଭଲ ଭାବରେ ପ୍ରାପ୍ତ କରୁଛନ୍ତି, ବୃଦ୍ଧି କରି ଚାଲିଛନ୍ତି। ବୃଦ୍ଧି କରିଲାବାଲାଙ୍କୁ ପ୍ରଥମେ ତପସ୍ୟା କରିବା ସହିତ ତ୍ୟାଗ ମଧ୍ୟ ଚାରିଆଡ଼କୁ ପ୍ରାପ୍ତ କରୁଛନ୍ତି। ତ୍ୟାଗ ମଧ୍ୟ କରିବାକୁ ପଡ଼ିଥାଏ, କିନ୍ତୁ ଯେତେବେଳେ ବୃଦ୍ଧି ହୋଇଯାଏ ସେତେବେଳେ ଖୁସି ଲାଗିଥାଏ ନା? ଏଭଳି ତ ଭାବୁନାହଁ ଅଧିକ ବୃଦ୍ଧି ହେବା ଦ୍ୱାରା ଆମର ବାଣ୍ଟ କମ୍ ହୋଇଯିବ। ବହୁତ ଭଲ ବୁଦ୍ଧି କରିଛ। ଏଭଳି ଭାବ ନାହିଁ ଯେ ଆମର କମିଯାଉଛି, ନା, ବରଂ ବଢ଼ିଯାଉଛି। ସୂକ୍ଷ୍ମବତନରେ ହିଁ ସାରା ମେସିନାରୀ କାର୍ଯ୍ୟ କରୁଛି। ଆଜିର ବରଦାନ: ସଙ୍ଗମ ଯୁଗରେ ସବୁ ସମୟକୁ, ସବୁ ସଂକଳ୍ପକୁ, ସବୁ ମୁହୂର୍ତ୍ତକୁ ସମର୍ଥ କରୁଥିବା ଜ୍ଞାନ ସ୍ୱରୂପ ଆତ୍ମା ହୁଅ। ଜ୍ଞାନକୁ ଶୁଣିବା ଏବଂ ଶୁଣାଇବା ସହିତ ଜ୍ଞାନକୁ ସ୍ୱରୂପରେ ମଧ୍ୟ ଆଣ, ଅର୍ଥାତ ଧାରଣା କର। ଜ୍ଞାନ ସ୍ୱରୂପ ତାଙ୍କୁ କୁହାଯିବ ଯାହାଙ୍କର ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ ଏବଂ କର୍ମ ସମର୍ଥ ହୋଇଥିବ। ସବୁଠାରୁ ମୁଖ୍ୟ ହେଲା ସଂକଳ୍ପ ରୂପୀ ବୀଜକୁ ସମର୍ଥ କରିବା। ଯଦି ସଂକଳ୍ପ ରୂପୀ ବୀଜ ସମର୍ଥ ଅଟେ, ତେବେ ବାଣୀ ମଧ୍ୟ ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ସମର୍ଥ ହୋଇଯିବ। ତେଣୁ ଜ୍ଞାନ ସ୍ୱରୂପର ଅର୍ଥ ହେଲା ପ୍ରତ୍ୟେକ ସମୟ, ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ମୁହୂର୍ତ୍ତ ସମର୍ଥ ହେଉଥିବ। ଯେପରି ଆଲୋକର ଉପସ୍ଥିତିରେ ଅନ୍ଧକାର ରହିପାରିବ ନାହିଁ, ସେହିପରି ଯେଉଁ ସମୟ ଅଛି, ସେହିପରି ଯେଉଁଠି ସମର୍ଥ ଅଛି ସେଠାରେ ବ୍ୟର୍ଥ ରହିପାରିବ ନାହିଁ। ସ୍ଲୋଗାନ, ସେବାରେ ସର୍ବଦା ଜି ହାଜିରି କରିବା ହିଁ ସ୍ନେହର ପ୍ରକୃତ ପ୍ରମାଣ। ଆଚ୍ଛା, ଓମ୍ ଶାନ୍ତି।